ବିଶ୍ୱନାଥପୁରରେ ଉଦ୍ଘାଟନ କରାଯାଉଛି, ଯେଉଁଟାକି ଲାଞ୍ଜିଗଡ଼ରେ ଉଦ୍ଘାଟନ ହେବା କଥା, ବିଶ୍ୱନାଥପୁରରେ ଉଦ୍ଘାଟନ କରାଯାଉଛି। ସେଥିପାଇଁ ଯେହେତୁ ଲାଞ୍ଜିଗଡ଼ ନାମରେ ଆମର ବ୍ଲକ ଅଛି, ତହସିଲ ଅଛି, ସବୁ ଅନୁଷ୍ଠାନ ଅଛି, ସେଥିପାଇଁ ଆଜି ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ଆଇନକୁ ପ୍ରତ୍ୟେକ ସରକାର, ପ୍ରତ୍ୟେକ ଲୋକ ମାନିବା କଥା, ଆଇନ ବିରୋଧୀ ଯେଉଁ କାର୍ଯ୍ୟ ସରକାର କରୁଛନ୍ତି, ସେଇଟାକୁ ଆମେ ବିରୋଧ କରୁଛୁ।
ନିରପେକ୍ଷ ତଦନ୍ତ କରନ୍ତୁ, ନିରପେକ୍ଷ ହିସାବରେ ସେମାନେ ତାଙ୍କର ଫିଜିବିଲିଟି ରିପୋର୍ଟ ଦିଅନ୍ତୁ। ଏଇ କୌଣସି ପ୍ରକାର ଘରେ ତହସିଲଦାର ବସିଥିବେ ତାଙ୍କ ଚେମ୍ବରରେ ଆଉ ଫିଜିବିଲିଟି ରିପୋର୍ଟ ଦେଇଦେବେ ନା ଏଇଟା ହେଇଛି, ଆମକୁ ଲଜ୍ଜା ଲାଗୁଛି। ଆଜି ଯେଉଁ ଏଇ ଅଫିସ ତହସିଲ ଅଫିସରେ ଯେଉଁ ସବ୍ ରେଜିଷ୍ଟ୍ରେସନ ଅଫିସ ଆମର ମୁକୁଟ, ଯେନ୍ଟାକି ତାକୁ ଆମେ କରବାକେ ଯାଉଛୁ, ଗୋଟିଏ ଗାଡ଼ି ଗ୍ୟାରେଜରେ କରାଯାଉଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଗୋଟେ ଗାଡ଼ି ଗ୍ୟାରେଜରେ ଏଇଭଳିଆ ଅଫିସ ହୁଏ କି? ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, ପୁନର୍ବିଚାର କରୁଛି, ନଚେତ୍ ଯଦି କୌଣସି ପ୍ରକାର ଏଠିରେ ପଦକ୍ଷେପ ନ ନିଅନ୍ତି ତାହେଲେ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବୁ।